ଆଜି ବନାମି ବୁଟ ତରକାରୀ। ତ ଏଇଟା ବୁଟକେ ବତୁରେଇ ଦେଇଥିନି ଘଣ୍ଟେ ଆଗରୁ। ଟମାଟୋ ଦୁଇଟା କାଟି ନେଇଛେ। ଆଉ ଇନେ କାଟି ନେଇଛେ ଭଣ୍ଡା, ମାଖନ୍, କଦଲୀ, ଆଲୁ, ଗାଜର। ଆଉ ଘରେ ଯେନ୍ ପରିବା ଥିଲେ ବି ଝୁଡ଼ଙ୍ଗ, ପୋଟଲ ନେଇ ପାରବେ, ମନେ ନାଇଁ ଥାଇ ମୁଇଁ ନାଇଁ। ଆଉ ଏଇଟା ପନିର କାଟି ନେଇଛେ। ତ ମୁଇଁ ଏଇଟା ଫାଷ୍ଟ ପ୍ରେସର୍ କୁକର୍ ଗୋଟେ ବସେଇ ଦେଇଛେ। ଆଉ ପ୍ରେସର୍ କୁକର୍ରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେମା। ଏ ତରକାରୀ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଜି ଏଇଟା ବନାମି, ଏଇଟା ରାକ୍ଷୀ ସ୍ପେସିଆଲ୍ ଭେଜ୍ ଥାଲି ବନାମି।
ଆରେ ମୋର୍ ସୁନା ନିଜେ ପିନ୍ଧୁଛି, ପିନ୍ଧେଇ ଦେ ଟିକେ।
ତ ଏଇଟା ସାରା ଆସିଗଲା ଆଉ ମୋତେ ଧରଲା ନଦୀ। ସେ ଆଜି ବହୁତ ଖୁସି ରାକ୍ଷୀ ପୂର୍ଣ୍ଣିରେ। ତାର୍ ଦାଦାକେ ରାକ୍ଷୀ ବାନ୍ଧଲା ଆଉ ତାର୍ ନାନୀ ତାହାକେ ବାନ୍ଧଲେ, ତ ସେ ବହୁତ ଖୁସି ଅଛି। ଆଉ ବାଏ ହାଇ ଗାଇସ୍ ବୋଲୁଥିଲା ଏଇଟା। ଆଉ ମୋର୍ ତେଲ୍ ଗରମ ହେଇଗଲାନ, ଆଉ ସବୁ ପରିବାକେ ଏଇଟା ଭାଜିଦେମା। ଏ ପ୍ରେସର୍ କୁକର୍ ଜାଗାରେ କଡ଼େଇରେ ବି କରିପାରବେ, ହେଲେ ପ୍ରେସର୍ କୁକର୍ ଜଲ୍ଦି ହେଇଯିବା ବୋଲିକିନା ମୁଇଁ ଏଇଟା କରିଦେନି। ଆଉ ଟାଇମ୍ ବି ହେଇଗଲାନ ଆମର 11:45। ତ ଏଇଟା କରିସାରିଲା ପରେ ଆଉ ଦୁଇ ତିନିଟା କରବାର୍ ଅଛି ତାଲି ତୁନ୍ ଶାଗ୍, ସେଟା ଆଉ ନି ଦେଖେନ। ଆଉ ବୁଟର ଖାଲି ରେସିପିଟା ସେୟାର କରମି। ତ ଏଇଟା ଭାଜିଦେନି। ଏଇଟା ମୁଇଁ କଡ଼େଇରେ ବି ଭଲ୍ ହେସି, ଗୁଟା ଗୁଟା ରହିଯାଏସି ପରିବା। ଆଉ ପ୍ରେସର୍ କୁକର୍ଟା ଜଲ୍ଦି ହେଇଯାଏସି ଆରୁ ଟିକେ ସିଝି ଯାଏସି ଜଲ୍ଦି। ଆଉ ତ ଏଇଟା ଭାଜିଦେନି। ତାପରେ ଏଇନା ଦେଇଦେମା ଆମେ ଟମାଟୋ, ପନିର୍କେ ଦେଇଦେମା ଆଉ ବୁଟ ଡାଲ୍କେ ବି ଦେଇଦେମା। ଏଇନେ ବୁଟ ଡାଲ୍କେ କିନି ମୁଇଁ ଆଗରୁ ବତୁରେଇଥିନି। ବୁଟ ଡାଲ୍ଟା ଆମର୍ ସିଝିଗଲାନ, ବତୁରି ଯାଇଛେ। ତ ଏବେ ଦେଇଦେମା ଏଇଟା। ଆଉ ଏଇନେ ଦେଇଦେମା ପନିର୍। ପନିର୍କେ ବି ମିଶେଇକିରି ଭାଜିଦେମା 1ରୁ 2 ମିନିଟ୍। ତାପରେ ଏଇନେ ଦେଇଦେମା ଟମାଟୋ, ଦୁଇଟା କାଟି ନେଇଛେ। ଟମାଟୋ ଦେଇକିରି ଏଇଟାକେ ବି ମିଶେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେମା। ଆଉ ଏଇନେ ଦେଇଦେମା ଶୁଖା ମସଲା। ଶୁଖା ମସଲାରେ ନେଇଯାଇଛେ ମୁଇଁ ଏଇଟା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବଜି ମସଲା ଆଉ ଗରମ ମସଲା। ଏଇଟାକେ ମିଶେଇଦେମା। ତ ଏଇଟା ମୁଇଁ ମିଶେଇଦେନି। ଆଉ ଏଇନେ ଟିକେ ଦେଇଦେମା ନଡ଼ିଆ କୁରା। ନଡ଼ିଆ କୁରା ଏଇଟା ଦେଇଦେନି ଆଉ ଏଇଟାକେ ବି ମିଶେଇଦେମା। 1ରୁ 2 ମିନିଟ୍ ଏଟାକେ ବି କଷିଦେମା ଭଲ୍ କରି। ତାପରେ ଇନେ ଦେଇଦେମା ପାଣି। ତ ମୁଇଁ ଇନେ ଗୋଟେ ଗିନା ପାଏନ୍ ନେଇଯାଇଛେଁ ଆଉ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା। ଆଉ ଟିକେ ପାଏନ୍ ଦେମି ଇନେ, ମତେ ଇନେ ଟିକେ କମ୍ ଲାଗ୍ଲା। ତ ଆରୁ ଅଧ୍ ଗିନା ଏଇଟା ଦେଇଦେନି। ଏଟାକେ ଏବେ ଦେଇଦେମା ପ୍ରେସର୍ କୁକର୍, ଢକନ୍ ଲଗେଇଦେମା ଆଉ ଦୁଇଟା ସିଟି ଆସବାର୍ ତକ୍ ଏଟାକେ ବସାମା। ବେଶୀ ସିଟି ନି ମରେ, ଏଇଟା ଜଲ୍ଦି ସିଝି ଯାଏସି ପରିବାଟା। ତ ଦୁଇଟା ସିଟି ଆଇଲା ବନ୍ଦ କରିଦେମା। ତ ଦୁଇଟା ସିଟି ଆସିକିରି ଗ୍ୟାସ୍ ବି ଆମର ଗଲାନ ଆଉ ପ୍ରେସର୍ କୁକର୍ ବି ଟିକେ ଥଣ୍ଡା ହେଇଗଲାନ। ଆଉ ଆମର ତରକାରୀ ବହୁତ ବଢ଼ିଆ ହେଇଛେ ଆଉ ସବୁ ପରିବା ବି ସିଝିଛେ। ପୁରା ଗରମ ଥିଲା, ଦାଏଲ୍ ଟିକେ ଚିପୁଥିନି ଯେଟା, ଦାଏଲ୍ ବି ଭଲକି ସିଝି ଯାଇଛେ। ତ ଏଇନେ ଦେଇଦେମା ଟିକେ କସ୍ତୁରୀ ମେଥି। ଏ ଜାଗାରେ ଧନିଆ ପତର ବି ନେଇପାରବେ। ତ ମୁଇଁ କସ୍ତୁରୀ ମେଥି ଦଉଛେ ନା, ବହୁତ ବଢ଼ିଆ ଲାଗ୍ସି ବାସ୍ନାଟା ତାର୍। ରେଡ଼ି ହେଇଗଲା ଆମର ବୁଟ ତରକାରୀ, ପରିବା ବୁଟ ମିଶା ତରକାରୀ। ଆଉ ଏବେ ଦାଏଲ୍କେ ଛୁଙ୍କ ଦେଇଦେମି। ମୁଗ୍ ଦାଏଲ୍ ମୁଇଁ ଡେକ୍ଚିରେ ରାନ୍ଧିଥିନି, ଏଇଟା ଭଜା ମୁଗ୍ ଦାଏଲ୍। ତ ଏଇଟା ମୁଇଁ ଏବେ ଛୁଙ୍କ ଦେଇଦେମି। ଏଇଟା ଆଉ ନି ଦେଖେନ। ମୁନଗା ଶାଗ୍ ମାଖନ୍ ଆଉ ନଡ଼ିଆ ମିଶେଇକିରି ବି ରାନ୍ଧମି, ଏଇଟା ବି ନି ଦେଖେନ। ଆଉ ଏଇଟା ସାରା ବନଉଛେ ତାର୍ ମିଠା ମୁଠି।
राखी स्पेशल के लिए वो जो क्ले होता है ना, क्ले से मैं लड्डू बनाई हूँ, डेयरी मिल्क चॉकलेट और एक स्ट्रॉबेरी केक। देखिए कितना प्यारा दिख रहा है।
ଏଇଟା ମୁନଗା ଶାଗ୍ ବି ମୋର୍ ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଏବେ ଭାଜ୍ମା ପନିର୍। ତ ଏଇଟା ମୁଇଁ ପନିର୍କେ ମ୍ୟାରିନେଟ୍ କରି ରଖିଦେଇଥିନି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆରୁ ଗରମ ମସଲା ପାଉଡ଼ର ଟିକେ ଦେଇକରି ଏଇଟା ମୁଇଁ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ରଖିଦେଇଥିନି। ଆଉ ଅଟା ବି ଚିଟକି ଦେଇଛେଁ। ଏବେ ପରଟା ବନାମା। ତ ଆଉ ଟିକେ ଅଟାକେ ଚିଟକି ଚୁଟକା ଦେମା ଆଉ ତାର୍ ବଲ୍ ମାନେ ବନାମା। ସବୁ ରୁଟି ବନେଇଦେମି। ଆଉ ଏଟାକେ ବନେଇ ସାରିଲା ପରେ ଏଟାକେ ସେକିଦେମା। ତ ମୁଇଁ ତାୱା ଗରମ କରିଦେଇଥିନି, ତ ରୁଟି ପକେଇଦେନିନ। ଆଉ ଦୁଇ ସାଇଡ଼୍ ରୁଟି ଭଲ୍ କରି ସେକି ହେଲେ ଏଇନେ ତେଲ୍ ଟିକେ ଟିକେ ଲଗେଇଦେମା। ତ ମୁଇଁ ସବୁ ରୁଟି କେନ୍ତା ସେକିଦେମି। ତ ସେମ୍ ତାୱାରେ ଏବେ ପନିର୍କେ ଭାଜ୍ମା। ଆମର୍ ତାୱାଟା ବି ଗରମ ଅଛେ। ତ ମୁଇଁ ପରଟା ସେକି ସାରିନି ଆଉ ଏବେ ଦେଇଦେମା ପନିର୍କେ। ମୁଇଁ ଗ୍ୟାସ୍କେ ପୁରା ଲୋ କରିଦେଇଛେଁ। ପନିର୍ଟା ଲୋ ଗ୍ୟାସ୍ରେ ଭାଜିବେ, ନିହେଲେ ପୁଡ଼ିଯିବା ନିହେଲେ। ତାର୍ ଉପରେ ଫିର୍ ତେଲ୍ ଟିକେ ଦେଇଦେମା। ଆଉ ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ ଉଲ୍ଟେଇ ଦେମା। ଏଇଟା ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯାଏସି ଭଜାଟା। ଆଉ ବହୁତ ବଢ଼ିଆ ଲାଗ୍ସି, ଉପରେ ପୁରା କୁରକୁରା ଲାଗ୍ସି ଆଉ ଭିତରେ ବହୁତ ସଫ୍ଟ ହେଇଥିସି ପନିର୍। ତ ଏଇଟା ମୋର୍ ଗୋଟେ ସାଇଡ଼୍ ଉଲ୍ଟେଇ ଦେନି, ତାର୍ ଉପରେ ଆଉ ଟିକେ ତେଲ୍ ଦେଇଦେମା। ତ ଏଇଟା ପନିର୍ ଭଜା ଆମର ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମି। ଆଉ ଏବେ ଆମେ ରାକ୍ଷୀ ସ୍ପେସିଆଲ୍ ଭେଜ୍ ଥାଲି ବାହାର କର୍ମି। ତ ବୁଟ ତରକାରୀ କେତେ ବଢ଼ିଆ ହେଇଛି, ଆପଣମାନଙ୍କୁ ମୁଇଁ ପାଖୁ ଦେଖାମି। ଏଇଟା କେତେ ସୁନ୍ଦର ହେଇଛେ, ବହୁତ ଭଲ୍ ବି ଲାଗ୍ସି। ତ ଗୋଟେ ବାଉଲ୍ ଭାତ ନେଇଗନା ଟିକେ ସଜେଇକିରି ଦେମା। ତ ଗୋଟେ ଗିନାରେ ମୁଇଁ ଭାତକେ ବାଢ଼ି ଦେଇଥିନି। ତ ଏଇଟା ହେଲା ଡ୍ରାଏ ଫ୍ରୁଟ୍ସ କ୍ଷୀରି ବନେଇଥିନି, କ୍ଷୀରି ମୁଗ ଡାଲି ବିନା ଲେସୁନ୍ ପିଆଜରେ। ଏଇଟା ମୁନଗା ଶାଗ୍। ଆଉ ନେଇଯିମା ଦୁଇ ପଟ ପରଟା। ମୁନଗା ଶାଗ୍କେ ମୁଇଁ ମାଖନ୍ ନଡ଼ିଆ ଦେଇକିନା ରାନ୍ଧିଥିନି, ଏଇଟା ବହୁତ ବଢ଼ିଆ ଲାଗ୍ସି, ଏନ୍ତା କରି ଥରେ କରି ଦେଖିବେ। ଆଉ ଏବେ ବୁଟ ଆଉ ପରିବା ତରକାରୀ ବାହାର କର୍ମା ଏଇଟା। ତାପରେ ଦେଇଦେମା ଆମେ କାକିର୍। ଆଉ ତାର୍ ଉପରେ ଟିକେ ନୁନ୍ ଭୁରେଇ ଦେଇଛେଁ ଏଇଟା ମୁଇଁ, ନୁନ୍ ଟିକେ ଭୁରେଇ ଦେନି। ତାପରେ ଦେଇଦେମା ପନିର୍ ଭଜା। ଆଉ ଏଇନା ଗୋଟେ ଆମେ ମିଠାଟେ ଦେଇଛେ ଏଇନା, ଖଜା ମିଠା ବଲସନ୍ ଏଟାକେ। ରେଡ଼ି ହେଇଗଲା ଆମର୍ ରାକ୍ଷୀ ସ୍ପେସିଆଲ୍ ଭେଜ୍ ଥାଲି। କ୍ଷୀରି, ମୁନଗା ଶାଗ୍, ବୁଟ ତରକାରୀ, ପନିର୍ ଭଜା, ପରଟା, ଡାଲି, ଭାତ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। Thank you. ତ ଏଇଟା ସାରା ନେଇଦେବା ତାର୍ ଦାଦାକେ। ସେ ଆଗରୁ ଖୁସି ହେଉଥିଲା ଯେ ଆଜି ଦାଦାକେ ମୁଇଁ ଖାଇବାକେ ଦେମି ବୋଲିକରି। ଆଉ କେତେ ଜଲ୍ଦି ବି ରେଡ଼ି ହେଇଗଲା ଆମର୍ ଭେଜ୍ ଥାଲି, ଆଉ ଟେଷ୍ଟି ବି ଲାଗ୍ସି।
हाय, तो ये मैं दादा के लिए बनाई हूँ और ये मम्मी बनाई है। तो आज रक्षाबंधन के लिए दादा के लिए हम स्पेशल खाना बनाए हैं। तो अभी हम उनको देंगे।